ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଉସା, ମଉସା, ଆରେ କିଏ କୁଆଡ଼େ ଗଲେ? ଆରେ ଇଏ ପେସେଣ୍ଟ ପାଖରେ କିଏ ଆଟେଣ୍ଡାଣ୍ଟ ଅଛି? କ'ଣ ହେଲା? କେହି କୁଆଡ଼େ ଦେଖାଉନାହାନ୍ତି।
ସେ ଖାଇବାକୁ ଯାଇଛି।
ଓ, ଖାଇବାକୁ ଯାଇଛନ୍ତି। ଆଉ ତୁମ ଦେହ କେମିତି ଅଛି?
କିଛି ଭଲ ନାହିଁ।
ପୁଣି କ'ଣ ହଉଛି? ଆଁ?
ଦେହ କ'ଣ ହେଇଯାଉଛି, ଖାଲି ଥରୁଛି, ମୁଣ୍ଡ କୁଆଡ଼େ ଉଠେଇ ନେଇଯାଉଛି, ଆଉ ଗୋଡ଼ ହାତ ଖାଲି ଘୋଳେଇ ପଡୁଛି।
ଆଚ୍ଛା ହଉ ମଉସା, ଟିକେ ଲମ୍ବା ଲମ୍ବା ନିଶ୍ୱାସ ନିଅ।
ରୁହ ରୁହ।
କ'ଣ ହେଲା?
ତୁମେ ଡାକ୍ତର ନା?
ହଁ ପରା।
ସତରେ ତମେ ଅସଲ ଡାକ୍ତର ନା?
ମାନେ ଅସଲି ନକଲି କ'ଣ ପଚାରୁଛନ୍ତି ମଉସା?
ପଚାରୁଛୁ ପରା, ମୋର ବିଶ୍ୱାସ ଘରକୁ ଟିକେ ପାଉନି ତ।
କ'ଣ ମୁଁ ଡାକ୍ତର ବୋଲି ତମର ବିଶ୍ୱାସ ହଉନି?
ନାଇଁ, ବିଶ୍ୱାସ କଥା ନୁହେଁ ଯେ, ଆଜିକାଲି କ'ଣ ଜାଣିବୁ।
ମୋ ଚେହେରାରୁ ଦେଖି ଜାଣିପାରୁନ ମୁଁ ଜଣେ ଡାକ୍ତର ବୋଲି?
ଚେହେରାରୁ ଯଦି ଜଣା ପଡୁଥାନ୍ତା ତାହେଲେ ଆଉ ସାର୍ଟିଫିକେଟ କାହିଁକି ଅଛି?
ଆଉ ମୁଁ କ'ଣ ସାର୍ଟିଫିକେଟ ଆଣି ଦେଖେଇବି ନା ମଉସା?
ଦେଖେଇଲେ ବି କ'ଣ ହବ? ସରକାର ତ ସାର୍ଟିଫିକେଟ ଦେଖିକି ନକଲି କିଏ ଅସଲି କିଏ ଜାଣିପାରୁନାହାନ୍ତି, ଆଉ ମୁଁ ତ ରୋଗୀଟା।
ମଉସା, କ'ଣ କହୁଛନ୍ତି ଆପଣ? ମୁଁ ତ କିଛି ବୁଝିପାରୁନି। ମେଡିକାଲ ଡିପାର୍ଟମେଣ୍ଟ ଉପରେ କ'ଣ ଆପଣଙ୍କର ଭରସା ନାହିଁ?
ହଁ, ଭରସା ଅଛି ବୋଲି ତ ଟ୍ରିଟମେଣ୍ଟ ହବାକୁ ଆସିଛି। ହେଲେ ଏମିତିକା କଥା ଗୋଟେ ଶୁଣିଲେ ଆଉ କ'ଣ ଭରସା ରହିବ ତମେ କହୁନ?
କେମିତିକା କଥା ଶୁଣିଲେ ଆପଣ?
ଏଇ ନକଲି ଡାକ୍ତରର ଅସଲି ଚେହେରା କଥା।
କୋଉ ନକଲି ଡାକ୍ତର ଯେ?
ଆଜ୍ଞା, ମୂଳରୁ ସିଏ ଡାକ୍ତରୀ ପାଠ ପଢିନାହାନ୍ତି, ହେଲେ ତମରି ଭଳିଆ ସେ ବେକରେ ନାଡ଼ ପକେଇକି ଟ୍ରିଟମେଣ୍ଟ କରୁଥିଲେ।
ଏଇଟା କେମିତି ସମ୍ଭବ ହବ?
ମଲା, ସମ୍ଭବ ହେଇଛି ବୋଲି ମୁଁ କହୁଛି ନା। ଆଉ ପୁଣି ଗୋଟେ ଜାଗାରେ ଚାକିରି ନୁହେଁ, ତିନି ତିନିଟା ଜାଗାରେ ଚାକିରି କରିକି 15 ବର୍ଷ ହେଲା ସେ ବାବୁ ଡାକ୍ତର ହେଇକି ବୁଲୁଥିଲେ।
ଆଉ କିଏ ଏମିତିକା କାମ କରୁଛନ୍ତି?
ଆଜ୍ଞା, ପଦ୍ମନାଭ ମୁଖୀ ବୋଲି ଜଣେ ନକଲି ଡାକ୍ତର।
ଶୁଣନ୍ତୁ ମଉସା, ସିଏ କିଏ କ'ଣ କରିଥିବ, ମତେ ଆପଣ ସେମିତି କାହିଁ ଭାବୁଛନ୍ତି?
ଆଚ୍ଛା ସାରେ, ଆପଣ ସେଇ ଯୋଉ ଡାକ୍ତରୀ ପାଠ କୋଉଠୁ ପଢିଥିଲେ?
ମୁଁ ଭୀମସାରରୁ।
ଏଇ ଯୋଉ ବୁର୍ଲା ସମ୍ବଲପୁର ତ?
ହଁ।
ହଁ, ଆଉ ସିଏ ବି ତ ସେଇ ଭୀମସାରରୁ ଡାକ୍ତରୀ ପାଠ ପଢିଛି ବୋଲି ସାର୍ଟିଫିକେଟ ଦେଇଥିଲା। ଆଉ
ସାର୍ଟିଫିକେଟ ତ ଦେଇଥିଲା, ପୁଣି ଅସୁବିଧା କ'ଣ ହେଲା?
ନା, ସିଏ ହେଲା କ'ଣ, ସିଏ କାଳେ 2002 ମସିହାରୁ ଡାକ୍ତରୀ ପାସ୍ କଲାଣି ବୋଲି କହିକି ସାର୍ଟିଫିକେଟ ଦେଇକି ସେ କ'ଣ ରାଉରକେଲାରେ ହାଇଟେକ୍ ମେଡିକାଲ ଅଛି, ସେଇଥିରେ ସେ ଚାକିରି କରିଥିଲା। ସେଠି ଯେମିତି ତାଙ୍କୁ ଡାଉଟ କଲେ, ସେଇଠୁ ବାବୁ ଖସିଲେ। ଖସିଲେ ମାନେ କ'ଣ, ସେଠୁ ତ ବାବୁ କାଳେ ପାଚେରୀ ଡେଇଁକି କୁଆଡ଼େ ଉଭାନ ହେଇଗଲେ।
ତାପରେ?
ତାପରେ ଯାଇକି କ'ଣ କାଳେ କ'ଣ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ସେଠି ବି ସେମିତି ଲୋକ ଡାଉଟ କଲେ। ଡାଉଟ ଯେମିତି ଆରମ୍ଭ ହେଇଛି, ବାବୁ ସେଠୁ ବି ଖସିଲେ।
ହଁ ଯେ, ଏବେ କ'ଣ ହେଲା?
ହେଲା କ'ଣ, ତାପରେ ଆମ ଓଡ଼ିଶା ସରକାରଙ୍କର ଏଇ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି ବାହାରିଲା। ବାବୁ ସେଇ ସାର୍ଟିଫିକେଟ ଏଠି ବି ଦେଇକି ଆଉ 55,000 ଟଙ୍କା ଦରମା ପାଉଥିଲେ, କ'ଣ ଟଙ୍କାଟେ ନା ଅଧେ?
ଚାକିରି କରିଥିଲେ। ପୁଣି କେମିତି ଜଣା ପଡ଼ିଲା?
ଜଣା ପଡ଼ିଲା ବୋଲି କ'ଣ ଆଜ୍ଞା, ପାଠ ନ ପଢ଼ିକି ଟ୍ରିଟମେଣ୍ଟ କରିବ, ପାଠ ନ ପଢ଼ିକି ମେଡ଼ିସିନ ଲେଖିବ, ସବୁ ଓଲଟା ପୁଲଟା ହେଲା। ଫାର୍ମାସିଷ୍ଟ ବାବୁଙ୍କର ଡାଉଟ ଆସିଲା। ଡାଉଟ ଆସିଲା ପରେ ସେଇ ତ ଖୋଳ ତାଡ଼ ଚାଲିଲା ଯେମିତି, ଏବେ ଜଣା ପଡୁଛି ଯେ ଭୀମସାରରୁ ପଦ୍ମନାଭ ମୁଖୀ ନାଁରେ 2002 ମସିହାରେ କେହି ଡାକ୍ତରୀ ପଡ଼ିନାହାନ୍ତି।
ତାମାନେ ଇଏ ସବୁ ଫଲ୍ସ ସାର୍ଟିଫିକେଟ ଦେଇକି ଚାକିରି କରିଥିଲେ?
ହଁ ପରା, ସେମିତି ତୁମେ ସାରେ କରିନ ତ?
ନାଇଁ ମଉସା। ଶୁଣନ୍ତୁ ମଉସା, ଆପଣଙ୍କର ସନ୍ଦେହ କରିବା ସ୍ୱାଭାବିକ, ହେଲେ ମୁଁ ସେମିତିକା ନକଲି ଡାକ୍ତର ନୁହେଁ।
ଆଜ୍ଞା, ରୋଗୀ କି ଜାଣିବ ଅସିଲି ନକିଲି ଯାହା ଜାଣିପାରୁନାହିଁ ସରକାର। ସଭିଙ୍କ ଆଖିରେ ଧୂଳି ଦେଇକିରି ଚଲେଇଥିଲା କାରବାର। ସାର୍ଟିଫିକେଟ ବି ଦେଇଥିଲା ସିଏ ପାସ୍ କରିଛି ଭୀମସାର, ଜଣା ପଡ଼ିବାରୁ ଏବେ ଧରା ହେଇ ଦେଖିଲା ଯାଇକି କାରାଗାର।
ଆପଣ ମଉସା ଠିକ କହିଛନ୍ତି, ସରକାର ବି ଦେଖିବା କଥା ଖବର ଆଉ ରଖିବା କଥା ୟା ଉପରେ ନଜର।